ପଇସା ବାଲା ଲୋକ ପାଉଡର ମିଶେଇ ଦଉଛନ୍ତି। ଇଆଡ଼େ କେତେ ପାଉଡର ମିଶେଇ?
ତାପରେ ଏଠି ତ କ୍ଷୀର ସଫିସିଏଣ୍ଟ।
ମୋର ଏଠି କ୍ଷୀର ସବୁ।
ବାଜର ଭାଜର କ୍ଷୀର।
ତମର କୋଉଠି କୋଉଠି ସପ୍ଲାଇ ଅଛି?
ମୁଁ ଏଇ ଦିଏ ମାର୍କନା ସୋର, ଏଇଠି ଗୋଟେ ଦିଟା ଦୋକାନ ଦିଏ।
ତମର ଗାଈ ଅଛନ୍ତି ନା କଣ?
ହୁଁ।
କେତେଟା ଗାଈ ଅଛନ୍ତି?
ଗାଈ ମୋର ସୋରରେ ଅଛନ୍ତି, ସେଠୁ କ୍ଷୀର ଆସୁଛି। 21ଟା ଏଇଖିଣା ଅଛନ୍ତି।
ସୋରରେ 21ଟା ଗାଈ?
ହଁ।
ଆଉ ଏଠି?
ଏଠି ଗାଁ କଲେକ୍ସନ ଯାହା ହଉଛି ଆଉ।
ଓ, ଗାଁ collection।
ମୋର କ୍ଷୀର ଆଭେଲେବଲ ଦରକାର। ଏଟା କଣ ଟଙ୍କ ପାଣି ନା? ଏଟା କଣ ଟଙ୍କ ପାଣି ନା?
ହଁ, ଟଙ୍କ ପାଣି। ଛେନା କେମିତି ତିଆରି ହୁଏ? ଦିନକୁ କେତେ ଛେନା ବାହାରୁଛି?
ଆମର ଦେଖନ୍ତୁ, ମୋର ନିଜସ୍ୱ ଫାର୍ମ ଅଛି ଆଉ ସୋରରେ ଆଉ 21ଟି ଗାଈ ଅଛନ୍ତି। ଏଇ 200 କିଲୋ, 170, 200 ପାଖାପାଖି କ୍ଷୀର ଆସୁଛି। ଆଉ ଏଠି ଆମର ଗାଁ କଲେକ୍ସନ ଯେହେତୁ ଏଠି ମୋର ପ୍ରଥମ, ତାପରେ ଗାଈ ରଖିଲି ଆଉ ଏଇ ନେଇକି କାଟୁଛି। ଏଟା ମାର୍କେଟରେ ଚାହିଦା ନେଇକି ଆଉ ଗଭର୍ଣ୍ଣମେଣ୍ଟ ଛେନା ପାଉଡର କାଟ, କମ୍ପାନୀ ପାଉଡର ଯାହା ଆବଶ୍ୟକତା ପଡ଼େ, କାହିଁକିନା ସବୁଦିନ ପାଇଁ ବ୍ୟବସାୟ କରିବାକୁ ପଡ଼ିବ, ସମସ୍ତଙ୍କ କଥା ବି ରଖିବାକୁ ପଡ଼ିବ। ଯେହେତୁ ତାର ମୋହର ଅଛି ଯେ ଏଟା ଛେନା କାଟିବା ପାଇଁ କମ୍ପାନୀ ବାହାର କରିଛି, ତ ତାକୁ ଆମେ ବ୍ୟବହାର କରୁଛୁ ଆଉ।
ମାନେ ଏଇ ଯୋଉ ପାଉଡର?
ହଁ।
ସେଟା ପକେଇବା ଦ୍ୱାରା କଣ ହୁଏ?
ପକେଇବା ଦ୍ୱାରା ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ଏଟା ଛେନା ତ ଆସେ ଠିକ କ୍ୱାଲିଟି, ଆଉ ଅତ୍ୟଧିକ ଦେଇଦେଲେ ସେଟା ଯେ ମାର୍କେଟ ପାଇଁ ବି ଖରାପ ହବ, ଆମ ବ୍ୟବସାୟ ପାଇଁ ବି ପ୍ରଭାବ ପଡ଼ିବ। ତ ମୁଁ ହିସାବରେ ଦିଏ, ବ୍ୟବହାର କରେ।
ଆପଣ ଯୋଉ
ନା, ଦେଖନ୍ତୁ, ଆମେ ଯେହେତୁ ଏ ବ୍ୟବସାୟଟା କରୁଛୁ, ଏତିକି ପରିମାଣରେ ଦେଲେ ଯେ ଆମର କ୍ୱାଣ୍ଟିଟିଟା କ୍ୱାଲିଟିଟା ଠିକ ରହିବ। ଆଉ ଯଦି ଅତ୍ୟଧିକ, ଆମେ ଜାଣୁଛୁ ଏଇ ବ୍ୟବସାୟଟା କରୁଛୁ, ଆ ବିଷୟରେ ଜାଣିଛୁ ଯେ ମୋର ଲେବୁଲ ଅନୁସାରେ ମୋ ବ୍ୟବସାୟ ବଞ୍ଚେଇବା ପାଇଁ ଯେତେ ଦୂର ସକ୍ସେସ୍ ମୋ ବ୍ୟବସାୟଟା ଭଲ ରହିବ, ମୁଁ ସେତେ ବାଦ ତାକୁ ୟୁଜ୍ କରେ।